ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଏଜ୍ ହେଇଗଲାନ ଏଇଟା ବୁଧବାର ଦିନ। ଏଇଟା ସବୁ ପୂଜାପୂଜି ସାରିଦେଲୁନ, ତାପରେ ଆଜିର କାମ ବୁତା ଷ୍ଟାର୍ଟ କର୍ମା ଯାଉଁ। ଏଇଟା ସକାଲୁ ସକାଲୁ ନିତ୍ୟମର ବାପା ଫ୍ରେଶ୍ ପନିପରିବା ଆଣିଥିଲେ, ସବୁ ମସ୍ତ ଦିଶୁଥିଲା, ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇ ସବୁକେ ରଖିଦେସି, ତାପରେ ଆଜିର ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଜ୍ କାଣା କାଣା ବନଉଛେ ଯେ ଆଗ୍କେ ଆଗ୍କେ ଆପଣ ଭିଡ଼ିଓଟା ଦେଖୁନ୍ ତ ଜାନିପାରବେ। ଏଇଟା ଚିକେନ୍ ଟିକେ ବି ଆଣିଛନ୍, ତ ଧୁଇ କରି ରଖିଦେଇଛେଁ ରାନ୍ଧମି ବୋଲି।
ହାଏ ଫ୍ରେଣ୍ଡସ୍, ତ ଚାଲୁନ୍ ଆଜି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ମୁଇଁ ଆପଣଙ୍କୁ ଚିକେନର ଦୁଇଟା ରେସିପି ଦେଖାମି। ଆପଣଙ୍କୁ କେନ୍ ରେସିପିଟା ବେଶୀ ଭଲ୍ ଲାଗଲା ଯେ ବତାବେ। ତ ଠିକ୍ ଅଛେ, ଷ୍ଟାର୍ଟ କରୁଛେ ମୁଇଁ, ଆପଣମାନେ ଦେଖୁନ୍।
ଏଇଟା ମୁଇଁ ଚିକେନ୍କେ ଫାର୍ଷ୍ଟ ମ୍ୟାରିନେଟ୍ କରିଦଉଛେଁ। ଏଇଟା କବାବ ଲାଗି କରୁଛେଁ। ତ ଏଥି ମୁଇଁ ଆରାରୁଟ୍ ପାଉଡ଼ର, ମଇଦା, ହଳଦୀ, ମିର୍ଚା, କସ୍ତୁରୀ ମେଥି ଆଉ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଛେଁ। ଆଉ ଗୁଟେ ଅଣ୍ଡା ଦେଇକରି ଭଲସେ ଗୁଲେଇ ଦେମି। ଗୁଲେଇ କରି ଏଟାକେ ମୁଇଁ ଅଧା ଘଣ୍ଟା 45 ମିନିଟ୍ ରଖିଦେମି। ନୁନ୍ ନାଇଁ ଦେଇ, ନୁନ୍ଟା ଛାନଲା ବେଲେ ଦେମି ଆଉ ଛାନମି। ଆଉ ଇଆଡ଼େ ଏଇଟା ଚିକେନ୍ କଷା ଲାଗି ବି ମ୍ୟାରିନେସନ୍ କରିଦଉଛେଁ। ଏଥି ଦେଇଛେଁ ହଳଦୀ, ମିର୍ଚା, କସ୍ତୁରୀ ମେଥି, ଅଦା ଲେସୁନ୍ ପେଷ୍ଟ ଆଉ ସୋରିଷ ତେଲ 3-4 ଚାମଚ ଦେଇକରି ଏଇଟା ମ୍ୟାରିନେଟ୍ କରିଦଉଛେଁ। ଦେଖୁନ୍, ମୋର୍ ମ୍ୟାରିନେସନ୍ ହେଇଗଲାନ। ଏଇଟା ଛାଡ଼ିଦେମା 45 ମିନିଟ୍ ଲାଗି।
ଏଇଟା ତ ମ୍ୟାରିନେଟ୍ କରି କରି ରଖିଦେଲି ନ ମୁଇଁ। ତ ଭେଜ୍ରେ ବି ତ କିଛି ବନେଇ ଲାଗ୍ବା, ତ ଯାଉଛେଁ ପୁଟଲ ଟିକେ ଭାଜିଦେମି ଆଉ ଭେଣି ପାତଲ ଘଣ୍ଟା ଟିକେ ଚୁଟଚୁଟା ବାଗିର କରିଦେମି। ଦାଏଲ ଭାତ ସବୁ ହେଇଗଲାନ। ତ ମୁଇଁ ଯେତେବେଲେ ଚିକେନ୍ ବନାମି ଆପଣମାନଙ୍କୁ ରେସିପି ସେୟାର କରମି, ଦେଖୁଥାଉନ୍ ଭିଡ଼ିଓକେ, ଆଗକେ କଣ୍ଟିନ୍ୟୁ କରୁନ୍, ଠିକ୍ ଅଛେ।
ଚାଲୁନ୍ ଷ୍ଟାର୍ଟ କର୍ମା କବାବ ବନାବାର। ଏଇଟା ମୁଇଁ କଢ଼େଇରେ ତେଲ ଦେଇଛେଁ ଆଉ ଚିକେନ୍ ମାନକେ ଛାନିଦେମି ଭଲସେ। ଦେଖୁନ୍, ସବୁକେ ଦେଇଦେଲି ନା ମୁଇଁ। ତାପରେ ଗୁଟେ ଆଡ଼େ ଭଲସେ ଲାଲ ଲାଲ କରି ହେଇଗଲେ ଉଲ୍ଟେଇ ଦେମି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ। ତାପରେ ଇଆଡ଼େ ପିଆଜ କାଟିଛେଁ ଚିକେନ୍ କଷା ଲାଗି, ଆଉ ପୁଟଲ ଟିକେ ବି ଛାନିଛେଁ, ଭଜା କର୍ମି। ଇଆଡ଼େ ମୋର୍ ଚିକେନ୍ କବାବ ରେଡ଼ି ହେଇଗଲାନ। ଦେଖୁନ୍ ସାଙ୍ଗମାନେ, ଆପଣମାନେ ବି ଆସୁନ୍ ଖାଇବେ। ତାପରେ ଚିକେନ୍ କଷା ଲାଗି ମୁଇଁ ସେଇ କରେଇଥି ତେଲ ନେଇଯାଇଛେଁ ଆଉ ପିଆଜ ଯେତିକି ଫାଷ୍ଟ ଦେଇ ଦଉଛେଁ। ପିଆଜକେ ଭଲସେ ଭାଜମି ପହେଲା ଲାଲ କରି। ତାପରେ ଟିକେ ଲାଲ ହେଲା ପରେ ଏଇଟା ଟମାଟର ଦୁଇଟା କାଟି କରି ଦେଇ ଦଉଛେଁ ମୁଇଁ। ତାପରେ ସେଠି ଅଦା ଲେସୁନ୍ ପେଷ୍ଟ ଟିକେ ପକେଇ ଦଉଛେଁ। ତାପରେ ଚିକେନ୍କେ ଯେନ୍ ମ୍ୟାରିନେଟ୍ କରି କରି ରଖିଥିଲି ସବୁକେ ଦେଇ ଦେଇଛେଁ ଆଉ ଭଲସେ ଘାଣ୍ଟମି। ତାପରେ ସେଥି ମୁଇଁ ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ଦେଇ ଦେଇଛେଁ, ନୁନ୍ ଟିକେ ବି ଦେଇ ଦେଇଛେଁ। ଇଆଡ଼େ ମୋର୍ ପୁଟଲ ଭଜା ବି ରେଡ଼ି ହେଇଗଲାନ। ତ ଦେଖୁନ୍, ଚିକେନ୍ ବି ପ୍ରାୟ ପ୍ରାୟ ହେଇ ଆସଲାନ। ରେଡ଼ି ହେଇଗଲା ଆମର ଚିକେନ୍ କଷା। ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଇଟା ରାନ୍ଧି ରୁନ୍ଧା ସାରିଲା ପରେ ବାବୁ ସାଙ୍ଗେ ଇଟା ଟିକେ ଖେଲୁଛନ୍, ପଛେ ଟିକେ ଖାଏମୁ। ଭାବଲୁ ଟିକେ ବସି ପଡ଼ସୁଁ ବାହାରେ, ମସ୍ତ ପାଗ ବି କରିଥିଲା ବାଦଲ ବାଦଲ, ତ ଏଇଟା ବସିଥିଲୁ। ମୋର୍ ବାବୁକେ ଦେଖୁନ୍ କେନ୍ତା ମସ୍ତି କରୁଛେ।
ନିତ୍ୟମ, ଆ ଆ ଆ ଆଲି ବାବୁ, ନାଇଁ ଆସୁ, ନାଇଁ ଆସୁ ଧନ।
ଖାରା ନିମକି, ଡାଲମୁଟ, ସେଉ ଅଛି, ଗ୍ରୀନ୍ ମଟର।
ଖାଉନି ନ ଖାଇ। ଆଉ ଅଛି ବେ? ମିହିର ଦାନା?
ନାଇଁ, ସରିଗଲା।
ସରିଗଲା।
ଚନା ପକେଟ୍ କେତେ ଅଛି?
ଏ 10 ଟଙ୍କା।
ଦେବ?
ଭଲ ଚନା ଅଛି।
ନାଇଁ ନାଇଁ।
ସେ ଗୀତାର ଘରେ ସମାନ।
ଓ, ଗୀତା ଘର ହଁ, ବୋଲେ ଟିକେ ଏଇଟା କରବାର କଥା କାଇଁ ଆଉ।
ଏଟା ମିଠା ନିମକି, ଏଟା ଖାରା ନିମକି।
ମିହିର ଦାନା ବାଲା ଗୋଟେ ଆସିଥିଲା, ତ ମିହିର ଦାନା ଟିକେ ଘିନୁଛୁଁ। ମତେ ବହୁତ ଭଲ ଲାଗ୍ସି ଏନ୍ତା ମିହିର ଦାନା। ଟିକେ ନଥିଲା ତ ଯେତେ ଥିଲା ଦେଇ ଦେ କହିଲୁ, ଏଇଟା ଖାଉଛୁଁ, ବହୁତ ବଢ଼ିଆ ଲାଗୁଥିଲା। ଠିକ୍ ଅଛେ, ଚାଲୁନ୍ ଖାନା ପିନା ଷ୍ଟାର୍ଟ କର୍ମା। 2:30 ପାଖକେ ହେଲାନ। ଆସୁନ୍ ସାଙ୍ଗମାନେ, ଆପଣମାନେ ବି ଖାଇବେ। ଆଉ ଆଜିର ଲଞ୍ଚ ମେନୁଟା କେନ୍ତା ଅଛେ କମେଣ୍ଟ କରିକିନା ବତଉନ୍।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଏଇଟା ଖାଇ ଖୁଆ ସାରିଲୁନ, ଆମେ ଟିକେ ଟିକେ ରେଷ୍ଟ କରସୁଁ। କାଲି ଫେର୍ ଭେଟମା ନୂଆ ଭିଡ଼ିଓ ସାଙ୍ଗେ।
ଆଜି ଭିଡ଼ିଓଟା ଯଦି ଭଲ ଲାଗିଛେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦଉନ୍। ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଠିକ୍ ଅଛି, ବାଏ।